ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ମେ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ପ୍ରଥମେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ମେ ମାସ 15 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ମାସ ସାରା ଚତୁର୍ଥ ସ୍ଥାନରେ ବୁଧ ମଧ୍ୟ ରହିବେ। ମାସ ସାରା ରାହୁ ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ 23 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 17 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। କିଛି ଗ୍ରହ ମଧ୍ୟ ଆପଣଙ୍କ ରାଶିରେ ଶୁଭ ଫଳ ବୃଦ୍ଧି କରାଇବେ। ଯେହେତୁ ଏ ମାସରେ ସମ୍ପୂର୍ଣ୍ଣ ରୂପେ ବୃହସ୍ପତି ଆପଣଙ୍କର ଧନ ଭାବରେ ବା ଦ୍ୱିତୀୟ ସ୍ଥାନରେ ରହିବେ ଏବଂ ଗୁରୁ ସୁଧି ଆପଣଙ୍କ ରାଶିକୁ ରହୁଛି, ଅନେକ ଗୁଡ଼ିଏ ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ ଏ ମାସରେ ସମ୍ପାଦିତ କରିପାରିବେ। ବିବାହ ଆଦି ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ। ଏହା ସହିତ ବ୍ରତୋପନୟନ, ଭୂମି ପୂଜା, ଗୃହ ଆରମ୍ଭ ଏବଂ ଗୃହ ପ୍ରତିଷ୍ଠା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଯେହେତୁ ଧନ ସ୍ଥାନରେ ବୃହସ୍ପତିଙ୍କର ଚଳନ ମାସ ସାରା ରହିବ ଏବଂ ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ମଧ୍ୟ ଦ୍ୱିତୀୟ ସ୍ଥାନରେ 23 ତାରିଖ ପର୍ଯ୍ୟନ୍ତ ରହିବେ, ତେଣୁ 23 ତାରିଖ ପର୍ଯ୍ୟନ୍ତ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବାର ଅନେକ ସମ୍ଭାବନା ରହିଛି। ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଏକ ରାଜଯୋଗ ମଧ୍ୟ ସୃଷ୍ଟି ହେଉଥିବାରୁ ଆପଣ ଏହି ସମୟରେ ବିଭିନ୍ନ କର୍ମ କରି ନିଜର ଆର୍ଥିକ କ୍ଷେତ୍ରରେ ଉନ୍ନତି କରାଇ ପାରିବେ ଏବଂ ପଡ଼ି ରହିଥିବା ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ସେ ଦିଗରେ ପ୍ରୟାସ ବାରମ୍ବାର କରିବା ଆବଶ୍ୟକ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟଟି ମଧ୍ୟ ଅନୁକୂଳ ରହିବାର ସମ୍ଭାବନା ରହିଛି। ଏକ ବୃହତ ପରିବର୍ତ୍ତନ ଆର୍ଥିକ କ୍ଷେତ୍ରରେ ଘଟିବାର ସମ୍ଭାବନା ରହିଛି। ଯଦି ଜନ୍ମଜାତକରେ ଶୁଭ ଯୋଗ ରହିଥାଏ, ଆର୍ଥିକ କ୍ଷେତ୍ର ଭଲ ରହିଥାଏ, ଏହି ସମୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ମଧ୍ୟ ରହିବ। ଯେହେତୁ ଏହି ସମୟରେ ଆଉ ଗୋଟେ ବୃହତ ପରିବର୍ତ୍ତନ ହୋଇଯାଇଛି, ଶନିଙ୍କର ଚଳନ ଆପଣଙ୍କ ରାଶିରେ ରହିବ। ଶନି ସାଢ଼େ ସାତିର ପ୍ରଭାବରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ରୂପେ ଏହି ସମୟରେ ରହିବେ। ଜନ୍ମ ଶନି ଅନେକ ସମୟରେ ଶାରୀରିକ ପୀଡ଼ା ଦେଇଥାଏ, ମାନସିକ ଅଶାନ୍ତି ବୃଦ୍ଧି କରାଇଥାଏ ଏବଂ ଶନି ମଙ୍ଗଳଙ୍କର ଯୋଗ ମଧ୍ୟ ଆପଣଙ୍କ ରାଶିରେ ପ୍ରାୟତଃ 17 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ଦେହ ପାର ଯତ୍ନ ନେବେ, କାହା ସହିତ ବାଦ ବିବାଦ କରିବେ ନାହିଁ କିମ୍ବା ଯେଉଁ ସ୍ଥାନରେ ବାଦ ବିବାଦ ଲାଗି ରହୁଛି ସେଠାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଖରାପ ଭାଷାରେ କାହାକୁ ଗାଳି ଗୁଲଜ ଏହି ସମୟରେ କରନ୍ତୁ ନାହିଁ। ଏବଂ ଶନି ମଙ୍ଗଳଙ୍କର ଯୋଗ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦାମ୍ପତ୍ୟ ଘରକୁ ରହୁଥିବାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ତାଙ୍କ ଦେହ ପାର ମଧ୍ୟ ଯତ୍ନ ଏହି ସମୟରେ ନେବେ। ହଠାତ୍ କୌଣସି ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଏହି ସମୟରେ କରନ୍ତୁ ନାହିଁ। ତାଙ୍କ ସହିତ କିଛି ମନମାଳିନ୍ୟ ବା ବିଘ୍ନ କିଛି ଘଟିବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଶନି ମଙ୍ଗଳଙ୍କର ଯୋଗ 17 ତାରିଖ ପର୍ଯ୍ୟନ୍ତ ରହିବ, ଯେଉଁମାନଙ୍କର ରକ୍ତଚାପ ରୋଗ ରହିଛି ବା ରକ୍ତ ସମ୍ବନ୍ଧିତ ରୋଗ ରହିଛି, ସେମାନେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି ପାଟିରେ କିଛି ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଏହା ସହିତ ବାୟୁଜନିତ ସମସ୍ୟା, ହାଡ଼ଗୋଡ଼ ଦରଜ ହେବା, ପୀଡ଼ା ହେବା, ଏସବୁ ମଧ୍ୟ ସମୟ ସମୟ ପରିଲକ୍ଷିତ କରିପାରିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟଟି ମିଶ୍ରିତ ଭାବେ ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ମଧ୍ୟ ଶୁଭ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ସମୟରେ ମାଆଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ ଅନେକ ସୁଧାର ଆସିବ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା ମାସର ପ୍ରଥମ 2 ସପ୍ତାହ ମଧ୍ୟରେ ସର୍ଟ ଆଉଟ୍ ହେବାର ଅନେକ ସମ୍ଭାବନା ରହିଛି। ଏହା ସହିତ ପ୍ରାୟତଃ ଏ ମାସରେ ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ରବି ଯେହେତୁ ତୃତୀୟ ସ୍ଥାନରେ ଉଚ୍ଚସ୍ଥ ରହିବେ 15 ତାରିଖ ପର୍ଯ୍ୟନ୍ତ।
ଆପଣ ଯଦି ଜୀବନରେ କିଛି କର୍ମକ୍ଷେତ୍ରରେ କିମ୍ବା ବ୍ୟବସାୟ ବାଣିଜ୍ୟରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ସମୟ ରହିବ। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଜବ୍ ଛାଡ଼ି ନୂତନ ଜବ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନୁକୂଳ ସମୟ ରହିବ। ସରକାରୀ କ୍ଷେତ୍ରରେ କିଛି ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହିତ ମାନ ସମ୍ମାନ, ପଦପଦବୀ ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। ଯେହେତୁ ଶନି ମଙ୍ଗଳଙ୍କର ଯୋଗ ଆପଣଙ୍କର ରାଶିରେ ରହୁଛି, ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କର୍ମର ସ୍ଥିତି କିପରି ରହିବ। କର୍ମାଧିପତି ମଙ୍ଗଳ ଆପଣଙ୍କ ରାଶିରେ ଚଳନ କରିବେ। ତତ୍ପରେ 17 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ପୂର୍ବ ଅପେକ୍ଷା କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ନୂଆ କାମ ଆରମ୍ଭ କରିବାର ଅନେକ ଶୁଭଯୋଗ ମଧ୍ୟ ଏବେ ଭୋଗ ହେଉଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିଏ କରିବା ଆବଶ୍ୟକ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଦେଖିବା, ବ୍ୟବସାୟର ଗ୍ରହ ରବି ଆପଣଙ୍କର ଜନ୍ମଜାତକରେ ଯଦି ଶୁଭରେ ଥିବେ, ଏବେ ପ୍ରାୟତଃ ଆପଣଙ୍କର ରାଶି ଅନୁସାରେ 15 ତାରିଖ ପର୍ଯ୍ୟନ୍ତ ଉଚ୍ଚସ୍ଥ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ସଫଳତା ପ୍ରାପ୍ତି କରାଇବେ। କିନ୍ତୁ ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ, ସେଥିରେ ଆପଣଙ୍କର ଲାଭ ପ୍ରାୟତଃ ନ ହୋଇପାରେ। କିନ୍ତୁ ନିଜେ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି ବ୍ୟବସାୟ ବାଣିଜ୍ୟକୁ ନେଇ, ସେଥିରେ ଆପଣଙ୍କୁ ଭଲ ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ଆପଣ ଇନଭେଷ୍ଟମେଣ୍ଟ ଇତ୍ୟାଦି କରିବାର ସମ୍ଭାବନା ରହିଛି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ମାସର ପ୍ରଥମାର୍ଦ୍ଧରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଯଦି ଦେଖିବା, ବୁଧ ଚତୁର୍ଥ ସ୍ଥାନରେ କେନ୍ଦ୍ର ସ୍ଥାନରେ ରହୁଛନ୍ତି। ଆପଣଙ୍କର ଉଚ୍ଚଶିକ୍ଷାର ଗ୍ରହ ଦ୍ୱିତୀୟ ସ୍ଥାନରେ ଉଚ୍ଚସ୍ଥ ରହୁଥିବାରୁ ଆପଣଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ପୂର୍ବରୁ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଥିଲା ବିଦ୍ୟାକୁ ନେଇ, ଏ ମାସରେ କିଛି ସର୍ଟ ଆଉଟ୍ ହୋଇଯିବ। ତଥାପି ଆପଣ ସାମାନ୍ୟ ମାନସିକ ସ୍ତରରେ ଉନ୍ନତି ଆଣିବାକୁ ପଡ଼ିବ। ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣ ରହୁଛନ୍ତି, ବେଳେବେଳେ ମନ ମଧ୍ୟ ବିଚଳିତ ହୋଇପାରେ। ସେସବୁ ସ୍ଥିତିକୁ ଛାଡ଼ି ଆପଣ ଯଦି ପାଠପଢ଼ାରେ ଅଧିକ ମନୋନିବେଶ କରିବେ, ଆପଣ ମଧ୍ୟ ସଫଳତା ପ୍ରାପ୍ତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟାର୍ଥୀମାନେ ଲେଖାପଢ଼ା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ଭଲ ସଫଳତା ମିଳିବାର ଯୋଗ ରହିଛି। ଯେହେତୁ ଶୁକ୍ର ଉଚ୍ଚଶିକ୍ଷାର ଗ୍ରହ ସମ୍ପୂର୍ଣ୍ଣ ରୂପେ ମାସ ସାରା ଶୁଭରେ ରହିବେ, ଆପଣଙ୍କ ପାଇଁ ଭଲ ସମୟ ମଧ୍ୟ ରହିବ ବିଦ୍ୟାକୁ ନେଇ। ତେଣୁ ପାଠପଢ଼ାରେ ଅଧିକ ମନୋଯୋଗ ଆପଣ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ପାରିବାରିକ ସୁଖ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହ କଥା ତ ଆମେ ପୂର୍ବରୁ ଆଲୋଚନା କଲେ। ଯେହେତୁ ଗୁରୁ ଶୁଦ୍ଧି ରହୁଛି, ବିବାହକୁ ନେଇ ଶୁଭ ଯୋଗ ଗୁଡ଼ିକ ରହୁଛି। ଦାମ୍ପତ୍ୟ ଜୀବନ ଯେହେତୁ ଶନି ମଙ୍ଗଳଙ୍କର ପ୍ରଭାବରେ ରହିବ, ତେଣୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ତାଙ୍କ ସହିତ ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ସୁଖ ବଢ଼ିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ 15 ତାରିଖ ପରଠାରୁ ରବିଙ୍କର ଚଳନ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହିବ। ସାମାନ୍ୟ ଟେନସନରେ ବା ଆପଣ ଚାପରେ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ରହିପାରନ୍ତି। ଏହି ସମୟରେ ପ୍ରାୟତଃ ନୂତନ ଯାନବାହନ କିଣାକିଣି ଆପଣ କରିପାରିବେ। ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଭଲ ସଫଳତା ମିଳିବାର ଯୋଗ ରହିଛି। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମାସର ପ୍ରଥମାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣ ରାଜନୀତିରେ ରହିଛନ୍ତି, ରାଜନୀତିରେ ଭଲ ଭଲ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେମାନେ ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦୂର ସ୍ଥାନକୁ ଯାତ୍ରାର ସୁଖ ପ୍ରାୟତଃ 23 ତାରିଖ ପରଠାରୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। 23 ତାରିଖ ପରଠାରୁ ଗୃହ ଇତ୍ୟାଦି ଆପଣ ପରିବର୍ତ୍ତନ କରିପାରିବେ, ଯଦି ଭଡ଼ା ଘରେ ଇତ୍ୟାଦି ରହୁଛନ୍ତି, କିମ୍ବା କୌଣସି ସ୍ଥାନକୁ ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କରିବାର ସୁଯୋଗ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଯେହେତୁ ଶୁକ୍ର ଏ ମାସରେ ଶୁଭରେ ରହୁଛନ୍ତି, ସମସ୍ତ ପ୍ରକାର କାର୍ଯ୍ୟକ୍ଷେତ୍ରରୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଶନିଙ୍କର ସ୍ଥିତି ଯେହେତୁ ଆପଣଙ୍କ ରାଶିରେ ରହୁଛନ୍ତି, ଧୀରେ ଧୀରେ କାର୍ଯ୍ୟଗୁଡ଼ିକ ହେବ, ଧୈର୍ଯ୍ୟ ଧରି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଶନିଙ୍କ ପାଇଁ ନିୟମିତ ଆପଣ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଉଭୟ ସ୍ୱାମୀ ସ୍ତ୍ରୀ ଶ୍ରୀ ହନୁମାନଙ୍କ ମନ୍ଦିରରେ ସନ୍ଧ୍ୟା ସମୟରେ ଫଳ ଭୋଗ ଲଗାନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ, ଦୀପଟିଏ ଲଗାନ୍ତୁ ଏବଂ ସେ ପ୍ରସାଦକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଏହା ସହିତ ପ୍ରତ୍ୟେକ ମଙ୍ଗଳବାର ଦିନ ମିଠା ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲରେ ରୁଟି କରି କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ଘରେ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ସମସ୍ୟା କମିଯିବ, ଆପଣ ନିଜ ଜୀବନ ପଥରେ ଅଗ୍ରସର ହେବେ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।